ସୁଜ୍ଞାନୀ କୁମାରୀ ଦେଓଙ୍କର ସେ ଏକ ଅନୁଷ୍ଠାନ ଥିଲେ, କେବଳ ଜଣେ ବ୍ୟକ୍ତି ନଥିଲେ। ସୁଜ୍ଞାନୀ କୁମାରୀ ଦେଓଙ୍କ ପରିବାର ଏବଂ ତାଙ୍କ ନିଜର ଅବଦାନ ଗଞ୍ଜାମ ଜିଲ୍ଲା ପ୍ରତି, ଗଞ୍ଜାମ ଜିଲ୍ଲାର ଶିକ୍ଷା ପ୍ରତି ବହୁତ ବହୁତ ଅବଦାନ। ଏବଂ ଏଇଟା କେବଳ ସେ ଯେ ଏମଏଲଏ ହେବା ପରେ କିମ୍ବା ରାଜନୀତିକ ଆସିବା ପରେ ନୁହେଁ, ଏପରିକି ଖଲିକୋଟ ରାଜବଂଶର ଖଲିକୋଟ କଲେଜ ପ୍ରତିଷ୍ଠା, ବିଭିନ୍ନ ହାଇସ୍କୁଲ ପ୍ରତିଷ୍ଠା ଏବଂ ବ୍ରିଟିଶ ସରକାରଙ୍କ ସମୟରୁ ଅନବରତ ଭାବରେ ଯେହେତୁ ଏଭଳିଆ ଏକ ଅବଦାନ ଥିଲା, ଓଡ଼ିଶା ପ୍ରଦେଶ ଗଠନରେ ବି ତାଙ୍କ ପରିବାରର ଭୂମିକା ଥିଲା, ଯୋଉଥିପାଇଁ କି ତାଙ୍କ ପରେ ସୁଜ୍ଞାନୀ କୁମାରୀ ଦେଓଙ୍କୁ ଖଲିକୋଟବାସୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକେ ତାଙ୍କୁ ଗ୍ରହଣ କରିଥିଲେ, ଯୋଉଥିପାଇଁ ସେ ଲଗାତାର 10 ଥର ବିଧାୟିକା ଭାବରେ ନିର୍ବାଚିତ ହେଇଥିଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ବୋଧହୁଏ ଭୁଲ ହେବ ନାହିଁ ଏଭଳି କହିଲେ କି ସୁଜ୍ଞାନ କୁମାରୀ ଦେଓ ଏଭଳି ଜଣେ ନେତ୍ରୀ ଥିଲେ। ଏବେକା ସମୟରେ ତ ପ୍ରତି ଦଳ ଦଳ ଭିତରେ ବେଶ କନ୍ଦଳ ଚାଲିଛି ଏବଂ ସେଭଳି ମନାନ୍ତର ମତାନ୍ତର ମଧ୍ୟ ରହୁଛି, କିନ୍ତୁ ସବୁ ଦଳର ଲୋକମାନେ, ବିରୋଧୀ ହୁଅନ୍ତୁ କିମ୍ବା ଶାସକ, ସମସ୍ତଙ୍କ ସହିତ ଭଲ ଭାବରେ ମିଶିବା ଏବଂ ସମ୍ମାନ ତାଙ୍କୁ ସେଭଳି ଭାବରେ ମଧ୍ୟ ମିଳୁଥିଲା।
ନାଇଁ, ସେ ତ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯେ ବାରମ୍ବାର ତାଙ୍କୁ ମନ୍ତ୍ରୀ ପଦ ଚର୍ଚ୍ଚା ହେଇଛି ବିଜୁ ପଟ୍ଟନାୟକଙ୍କ ସମୟରୁ। ଏବଂ ବାରମ୍ବାର ମନ୍ତ୍ରୀ ପଦକୁ ସେ ଅତି ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। ମନ୍ତ୍ରୀ ହେବା ପାଇଁ କେବେ ଚାହିଁନାହାନ୍ତି। ମନ୍ତ୍ରୀ କରିଛନ୍ତି, କିନ୍ତୁ ମନ୍ତ୍ରୀ କେବେ ହେଇନାହାନ୍ତି। ଏବଂ ସେଇଟା ହଉଛି ସବୁଠୁ ବଡ ଅବଦାନ। ଏବଂ ନିରଙ୍କୁଶ ଭାବରେ ଲଗାତାର ଭାବରେ 10 ଥର ବିଧାୟିକା ହେବା, ଇଏ ଓଡ଼ିଶା ଇତିହାସରେ ଗୋଟେ ପରମ୍ପରା, ବିରଳ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ମୃତ୍ୟୁରେ ଆମମାନଙ୍କ ସହିତ ବହୁତ ଦିନର ସମ୍ପର୍କ ତାଙ୍କର। ସୁଜ୍ଞାନୀ କୁମାରୀ ଦେଓଙ୍କର ମୃତ୍ୟୁ ଅବର୍ତ୍ତମାନରେ ଆମେ ସମସ୍ତେ ବର୍ତ୍ତମାନ ଦୁଃଖ ପ୍ରକାଶ କରିବା, ମନେ ପକେଇବା ଏବଂ ତାଙ୍କର ପରିବାର କହିଲେ କି ତ ନଥିଲେ।
ଏବେ ତ ଶ୍ରୀଯୁକ୍ତ ପଟ୍ଟନାୟକ, ନେତାମାନଙ୍କର ଧାଡି ଲାଗୁଛି, ଲବି ଜୋରଦାର ହେଉଛି, କିଭଳି ଭାବରେ ମନ୍ତ୍ରୀପଦ ଆମକୁ ମିଳିବ ଏବେକା ରାଜନୀତିରେ।
ମୁଁ ସେଇଥିପାଇଁ କହିଲି ଯେ ଏକ ବିରଳ ପରମ୍ପରା ଏବଂ ସେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିକିରି ଗଲେ। ବାରମ୍ବାର ତାଙ୍କୁ ମନ୍ତ୍ରୀପଦ ଚର୍ଚ୍ଚା ହେଇଛି, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ତାଙ୍କୁ ସ୍ମରଣ କରୁଛେ ଏବଂ ଆଜିକାର ଦିନରେ ଗଭୀର ଶୋକ ପ୍ରକାଶ କରୁଛି ଆମ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ, ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ। ଏବଂ ଏକ ଅପୂରଣୀୟ କ୍ଷତି ହେଲା ଓଡ଼ିଶାର ଏବଂ ଗଞ୍ଜାମ ଜିଲ୍ଲାର, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଆପଣଙ୍କର ସାମାଜିକ ଏବଂ ଅନ୍ୟାନ୍ୟ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଏ ସବୁଥିରେ ଏକ ଶୂନ୍ୟତା ସୃଷ୍ଟି ହେବ। ସେ ଏକ ସ୍ୱତନ୍ତ୍ର ଛାପ ଛାଡିକିରି ଯାଇଛନ୍ତି।
ଶୂନ୍ୟତା ସୃଷ୍ଟି ହେବ, ଛାପ ଛାଡି ଯାଇଛନ୍ତି ସୁଜ୍ଞାନ କୁମାର ଦେଓ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଅଲିକିଶୋର ପଟ୍ଟନାୟକ, ବାମପନ୍ଥୀ ନେତା, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।